ଶ୍ରମିକଙ୍କୁ ବର୍ଷକୁ 36,000 ଟଙ୍କା ଦେବେ କେନ୍ଦ୍ର ସରକାର। ଜାଣନ୍ତୁ ଏହାର ଆପ୍ଲାଏ ଏବଂ ତରିକା। ବିଭିନ୍ନ ସମାଜରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଲାଗୁ କରିଥାନ୍ତି। ତେବେ ଅନେକ ଲୋକ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଜାଣିନଥିବାରୁ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରନ୍ତି ନାହିଁ। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା PMSYM ଯୋଜନା ବିଷୟରେ ଜାଣିଛନ୍ତି କି? ଏହି ଯୋଜନାରେ ଶ୍ରମିକମାନେ ମାସକୁ 3000 ଭାବରେ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବେ। ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଏହା ଏକ ଶାନଦାର ଯୋଜନା ଅଟେ। ଏହି ଯୋଜନାର ଫାଇଦା ରିକ୍ସା ଚାଳକ, ନିର୍ମାଣ ଶ୍ରମିକଙ୍କ ସହ ଅନ୍ୟ ଅସଂଗଠିତ କ୍ଷେତ୍ରର ମଜଦୁଆରୀମାନେ ଉଠାଇ ପାରିବେ। ସରକାର ଏହି ଯୋଜନାରେ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି। ଆପଣମାନେ ଦୈନିକ ମାତ୍ର 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ସ୍କିମ୍ରେ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସ୍କଧାରୀ ଦୈନିକ ପାଖାପାଖି 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କ ବୟସ 40 ବର୍ଷ ହୋଇଥିବ, ତେବେ ସେ ମାସକୁ 200 ଟଙ୍କା ଜମା କରି ଏହି ଯୋଜନାର ଶୁଭାରମ୍ଭ କରିପାରିବେ। 60 ବର୍ଷରେ ଆପଣଙ୍କ ପେନ୍ସନ୍ ଲାଗୁ ହୋଇଯିବ। ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟର CSCକୁ ଯାଇ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼, ବଚନ ବା ଜନଧନ ବ୍ୟାଙ୍କ ଖାତାର ପାସବୁକ୍, ମୋବାଇଲ ନମ୍ବର ଦେବାକୁ ପଡ଼ିବ।